ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook ରେସିପିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି କେମିତି ଅଟାରେ ବିସ୍କୁଟ ତିଆରି କରିବି ସେଇଟା ଆପଣଙ୍କୁ ସେୟାର କରିବି। ଏହି ବିସ୍କୁଟଟା ବନାଇବା ପାଇଁ ଅତି ସହଜ ଓ କମ୍ ସମୟ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଅଟା ବିସ୍କୁଟ ବନାଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଅଟା, ହାଫ୍ କପ୍ ବେସନ। ଏବେ ଦେଇଦେବି 1/4 କପ୍ ଚିନି। ଚିନିକୁ ଗ୍ରାଇଣ୍ଡ କରିକି ନେଇଛି, ଆପଣମାନେ ମଧ୍ୟ ଗ୍ରାଇଣ୍ଡ କରିକି ନେବେ, ତେବେ ବିସ୍କୁଟଟା ଭଲ ବନିବ। 1 ଚାମଚ ଗୁଜୁରାତି ଗୁଣ୍ଡ। ଏବେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ବିସ୍କୁଟର ଟେଷ୍ଟ ଆହୁରି ବଢ଼ିଯାଏ। ଏସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ହାଫ୍ କପ୍ ଘିଅ ଆଡ଼୍ କରିବା। ଆପଣମାନେ ଘିଅ ଜାଗାରେ ବଟର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏହାକୁ ମିକ୍ସ କରିକି ହାତରେ ଭଲ ଭାବରେ ଏହାର ଗୋଟିଏ ଡୋ ତିଆରି କରିନେବି। ଏହି ଜାଗାରେ କ୍ଷୀର କିମ୍ବା ପାଣି ଏଥିରେ ବିଲକୁଲ ୟୁଜ୍ କରିବେ ନାହିଁ। ଯଦି ଆପଣମାନଙ୍କୁ ଡୋ ତିଆରି କରିବା ପାଇଁ ଆଉ ଟିକେ ଘିଅ ଆବଶ୍ୟକତା ପଡ଼େ, ତେବେ ଏଥିରେ 1ରୁ 2 ଚାମଚ ଘିଅ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏହାର ଗୋଟିଏ ଡୋ ତିଆରି କରିନେଇଛି। ଏହାକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଗୋଟିଏ A4 ସାଇଜ୍ର ପେପର ନେଇଛି। A4 ସାଇଜ୍ର ପେପରଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏହି ପେପରରେ ତେଲ ଲଗାଇ ଦେଇ ଗୋଟିଏ ଷ୍ଟିଲ୍ ପ୍ଲେଟ୍ ଉପରେ ରଖି ପେପର ଚାରିଆଡ଼କୁ କାଟି ନେବା। ଏବେ ଏହି ଅଟାରୁ ଗୋଟେ ଗୁଲାକୁ ନେଇ ହାତରେ ରଖି ବିସ୍କୁଟର ସେପ୍ ଦେଇଦେବା। ଏବେ ଛୁରୀ ସାହାଯ୍ୟରେ ଏମିତି ମୁଁ ଗୋଟିଏ ଡିଜାଇନ୍ କରିନେବି। ତା ଦ୍ୱାରା ବିସ୍କୁଟଟା ସୁନ୍ଦର ଦିଶିବ। ମୁଁ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବିସ୍କୁଟକୁ ମଧ୍ୟ ତିଆରି କରିନେବି। ଏବେ ଏଥିରେ ବ୍ରସ୍ କିମ୍ବା ତୁଲା ସାହାଯ୍ୟରେ ବିସ୍କୁଟ ଉପରେ କ୍ଷୀର ଲଗାଇଦେବି। ଆହୁରି ସୁନ୍ଦର ଦିଶିବା ପାଇଁ ବିସ୍କୁଟର ଚାରିଆଡ଼େ କିଛି କାଟିଥିବା ଆଲମଣ୍ଡ ଦେଇଦେବି। ଆଉ କିଛି ଚିନି ମଧ୍ୟ ଏହା ଉପରେ ଦେଇଦେବି। ଏବେ ବେକ୍ କରିବା ପାଇଁ କଢ଼େଇରେ ଗୋଟିଏ ଷ୍ଟାଣ୍ଡ ଦେଇକି ଏହା ଉପରେ ବିସ୍କୁଟ ପ୍ଲେଟ୍କୁ ରଖିନେବା। କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହୋଇଗଲାଣି। ଏବେ ବିସ୍କୁଟଟା ପୁରାପୁରି ବେକ୍ ହୋଇଯାଇଛି। କିଛି ସମୟ ଯାକୁ କଢ଼େଇରେ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ବିସ୍କୁଟ ଥଣ୍ଡା ହୋଇଯାଇଛି, ବହୁତ ସୁନ୍ଦର ମଧ୍ୟ ଦିଶୁଛି। ଏହି ବିସ୍କୁଟ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଏହି ରେସିପିଟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।